ପୁଣି ରାସ୍ତା କଡ଼ରୁ ମିଳିଲା ଅଲୋଡ଼ା ଶିଶୁ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାରର ସମବାୟ ବ୍ୟାଙ୍କ ସମ୍ମୁଖରୁ ଏକ ଅପରିପକ୍ୱ ଶିଶୁର ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ ସରକାରଙ୍କ ଭରସା। ପୁଣି ବଢ଼ିଲା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟକାଳ। ଓଏସ୍ଡି ଭାବରେ ମିଳିଲା ଦାୟିତ୍ୱ। ଚାକିରି ଶେଷ ପରେ କାହିଁକି ଏତେ ଅନୁକମ୍ପା, ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ନବମ ଶ୍ରେଣୀ ପିଲାଠାରୁ ବନ୍ଧୁକ ଜବତ। ସ୍କୁଲ ନେଇଥିବା ବେଳେ ପୋଲିସକୁ ଖବର ଦେଇଥିଲେ ଶିକ୍ଷକ। ବନ୍ଧୁକ ଅସଲି କି ନକଲି ଚାଲିଛି ତଦନ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6ଟି ଗାଡ଼ି, 4ଟି ଦୋକାନ ଘର। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ସନ୍ଦେହରେ ଜଣେ ମହିଳାଙ୍କୁ ଅଟକ ରଖି ପୋଲିସର ଅଧିକ ପଚରାଉଚରା ଜାରି। ଆଜି ଉଦ୍ଧାର ହେବ ରାମୁର କଙ୍କାଳ। ଚନ୍ଦକାରେ ଅଛନ୍ତି ବନ ବିଭାଗ, ଏମ୍ସର ଫୋରେନ୍ସିକ୍ ଟିମ୍ ଏବଂ ଡାକ୍ତରୀ ଟିମ୍। ଗତ ବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ହାତୀର ଜୀବନ। ସ୍କୁଲ ଯିବା ବାଟରେ ଟଳି ପଡ଼ିଲେ ସପ୍ତମ ଶ୍ରେଣୀର ଛାତ୍ର। ଅଚେତ ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଲେ ସ୍ଥାନୀୟ ଲୋକେ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ ଅଭାବନୀୟ ଘଟଣା। ଏବଂ ସଂସଦ ଭବନ ଆକ୍ରମଣକୁ ପୂରିଲା 24 ବର୍ଷ। ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା ବି ଜଣାଇଲେ ଶ୍ରଦ୍ଧାଞ୍ଜଳି।